ନମସ୍କାର ଏବଂ ସ୍ୱାଗତ କରୁଛୁ ସମସ୍ତଙ୍କୁ ଓଡ଼ିଶା ଛତୁ ଚାଷ ଚ୍ୟାନେଲକୁ। ଆଜିର ଟପିକରେ ଆମେ ଡିସ୍କସ୍ କରିବା ଆମର ପାଳ ଛତୁ ବେଡ୍ ଯେଉଁଟା ଆମେ ବହୁତ କଷ୍ଟରେ ବନେଇଛୁ, ସେଥିରେ ଯେଉଁ ଆର୍ଦ୍ରତା ଅଛି ବା ସେଇଟା ହ୍ୟୁମିଡ଼ିଟି ଯେଉଁଟା ଆମର ତା ଭିତରେ ଅଛି, ସେଇଟା ସଠିକ୍ ବା ନୁହେଁ ଏବଂ ଯଦି ଅଛି ତାହେଲେ ତାକୁ କେମିତି ଜାଣିବା ଏବଂ ଆମର ସବୁ କ'ଣ କ'ଣ ଭୁଲ ହୋଇଯାଉଛି, ଯାହାଫଳରେ ଆମେ ବେଡ୍ ବନେଇଦେବାର କିଛି ଦିନ ପରେ ହ୍ୟୁମିଡ଼ିଟି ବେଡ୍ର ମେଣ୍ଟେନ୍ ହେଇପାରୁନାହିଁ ଯେଉଁଟା ମେଣ୍ଟେନ୍ ହେବା କଥା, ଯାହାଫଳରେ ଆମ ପ୍ରଡକ୍ସନ୍ କମିଯାଉଛି। ତେଣୁ ପ୍ରଥମ କଥା ହେଲା, ହ୍ୟୁମିଡ଼ିଟି ଆମ ବେଡ୍ରେ କାହିଁକି କମିଯାଏ ସେଇଟା ଆଗେ ଦେଖିବା। ନମ୍ବର 1, ଆମେ ଯେତେବେଳେ ପାଳ ଛତୁର ଛଣ ବା ନଡ଼ା ଆକୁ ଆମେ ଯେତେବେଳେ ପାଣିରେ ଭେଦଉଛୁ ଆମର ସାନିଟାଇଜ କରିବା ପାଇଁ, କିଛି କିଛି ଚାଷୀ ଭାଇ ଅଛନ୍ତି ଯାହାଙ୍କର ନଡ଼ା ଗୁଡ଼ିକ ଭଲ ଭାବରେ ପାଣିରେ ସୋକ୍ ହେଇନଥାଏ, ମାନେ ପାଣିରେ ଭଲ ଭାବରେ ବୁଡ଼ି ନଥାଏ, ଭଲ ଭାବରେ ସେଟା ଓଦା ହେଇନଥାଏ, ସୋକ୍ ହେଇନଥାଏ, ଭଲ ଭାବରେ ସାନିଟାଇଜ ହେଇନଥାଏ। ତା ମାନେ ହେଲା ଆମେ ଯେତେବେଳେ ଆମ ନଡ଼ାଟିକୁ ବା ଆମର ଛଣକୁ ଯେତେବେଳେ ପାଳକୁ ଆମେ ସାନିଟାଇଜ କରୁଛୁ, ଯେତେବେଳେ ଆମେ ପାଣିରେ ଭେଦେଇକି ରଖୁଛ 10ରୁ 12 ଘଣ୍ଟା, ସେତେବେଳେ ଦେଖିବା ଯେ ପ୍ରପରଲି ଛଣ ବା ନଡ଼ାଟି ଆମର ପାଣିରେ ବୁଡ଼ିକି ରହିବା ଦରକାର, ଭଲ ଭାବରେ ପାଣିଟି ସୋକ୍ କରିବା ଦରକାର। ଏଇଟା ନମ୍ବର 1। ଯଦି ନହେଲା, ବେଡ୍ ବନେଇବାର କିଛି ଦିନ ପରେ ଆମର ହ୍ୟୁମିଡ଼ିଟି ବେଡ୍ର କମିଯାଏ, ଯେଉଁଟାକି 80ରୁ 85% ଆମର ରହିବା କଥା ହ୍ୟୁମିଡ଼ିଟି ବେଡ୍ର, ଯେଉଁଥିରେ ଆମର ସବୁକିଛି ହେଇପାରିବ, ଯେମିତି ଆମର ପିନ୍ ହେଡ୍ ଗ୍ରୋଥ୍ ହେବ, ଆମକୁ ବଡ଼ ଛତୁ ମିଳିପାରିବ। ଦ୍ୱିତୀୟ, ଆମେ ଯେତେବେଳେ ବେଡ୍ ବନଉଛୁ, ବେଡ୍ ବନେଇଲା ପରେ ପରେ ଆମେ ବେଡ୍କୁ ପ୍ରେସ୍ କରୁଛ କି ନାହିଁ? ଆମକୁ ବେଡ୍ ବନେଇବାର ଯେଉଁ ଥାକ ଥାକ କରି ଆମେ first layer, second layer, third layer ଏମିତି ବେଡ୍ ବନେଇଲେ ଉପରୁ ଆମକୁ ତାକୁ ପ୍ରେସ୍ କରିବା ପାଇଁ ପଡ଼ିବ। ହାତରେ ତାକୁ ପ୍ରେସ୍ କରି କରି ଆମକୁ ଭିତରେ ଯେଉଁ ଏୟାର ଥିବ ତାକୁ ବାହାର କରିବାର ଅଛି ଆଉ ବେଡ୍କୁ ପ୍ରେସ୍ କରିକି ଆମକୁ ବେଡ୍ ବନେଇବାର ଅଛି, ଯାହାଫଳରେ ହ୍ୟୁମିଡ଼ିଟି ବା ଯେଉଁଟା ଆମର ଅଛି ଆର୍ଦ୍ରତା ତା ଭିତରେ ମେଣ୍ଟେନ୍ ହେଇକି ରହିବ। ଯଦି ତା ଭିତରେ ଗ୍ୟାପ୍ ରହିବ, ପବନ ଯାଇକି ଆମର ବେଡ୍ଟି ବହୁତ ଜଲ୍ଦି ଶୁଖିଯିବ, ଯେତେ ଜଲ୍ଦି ଶୁଖିବା କଥା ନୁହଁ କିନ୍ତୁ, କାରଣ ମାଇସେଲିୟମ୍ ଆମର ମାଡ଼ିବ, ରନ୍ ହେବ। ମାଇସେଲିୟମ୍ ମାଡ଼ିଲା ପରେ, ପ୍ରୋସେସ୍ କମ୍ପ୍ଲିଟ୍ ହେଲା ପରେ ତାପରେ ଆମେ ବେଡ୍କୁ ଶୁଖାଉ। ଆମେ ବେଡ୍ ବନଉ ବନଉ ସାଙ୍ଗେ ସାଙ୍ଗେ ଶୁଖାଉନା। କିନ୍ତୁ ଯଦି ବେଡ୍ଟି ଆପଣ ପ୍ରେସ୍ ହେଇନାହିଁ ଭଲ ଭାବରେ, ବେଡ୍ଟି ଆପଣଙ୍କର ଲୁଜ୍ ଅଛି, ଭଲ ଭାବରେ ପ୍ରେସ୍ ହେଇନି, ତାହେଲେ ସେଟା ଶୁଖିବାର ଚାନ୍ସ ଅଛି, ଯାହାଫଳରେ ହ୍ୟୁମିଡ଼ିଟି ବହୁତ ଜଲ୍ଦି ଲୁଜ୍ କରିଦେବ, ମାନେ ହରେଇବ ଆପଣଙ୍କର ବେଡ୍ଟି, ହ୍ୟୁମିଡ଼ିଟି ଜଲ୍ଦି ହରେଇଦେବ, ଯାହାଫଳରେ ଆଗକୁ ପ୍ରୋସେସଟା ଆପଣଙ୍କର ଗଡ଼ବଡ଼ ହେଇଯିବ। ମାଇସେଲିୟମ୍ ମାଡ଼ି ନଥିବ ଯଦି ହ୍ୟୁମିଡ଼ିଟି ପଳେଇଗଲା, ପିନ୍ ହେଡ୍ ଯଦି ଗ୍ରୋଥ୍ ହେଇନଥିବ, ହ୍ୟୁମିଡ଼ିଟି ପଳେଇଗଲା, ତାହେଲେ ପ୍ରୋବ୍ଲେମ୍ ହେବ। ଇଏ ହେଲା ଦୁଇ। ଥର୍ଡ କ'ଣ? ତିନିଟା। ଥର୍ଡ କାରଣ ହେଲା କ'ଣ? ଆମେ ଯେତେବେଳେ ନଡ଼ାଟିକୁ ଆମର ପାଣି ଟାଙ୍କିରୁ ବାହାର କରୁଛ, ବାହାର କରିବା ପରେ ବାହାରେ ଆମେ ରଖୁଛୁ, ତାକୁ ପାଣି ନିଗିଡ଼ିବା ପାଇଁ ରଖାହେଉଛି, ପାଣି ଡ୍ରେନ୍ କରିବା ପାଇଁ ରଖାହେଉଛି। କିନ୍ତୁ ବେଳେବେଳେ କ'ଣ ହେଉଛି, ସେଇଟା ଅଧିକା ସମୟ ହେଇଯାଉଛି। ସେତେବେଳେ ଆପଣ ଯେତେବେଳେ ବେଡ୍ ପକାଉଥିବେ, ଦେଖିବେ ଛଣ କିଛି ଶୁଖି ଯାଇଥାଏ, ମୂଳରୁ ଶୁଖି ଯାଇଥାଏ, ଅଗରୁ କିଛି ଶୁଖି ଯାଇଥାଏ, ବେଳେବେଳେ ଛଣ ଅଧା ଶୁଖି ଯାଇଥାଏ। ସେଥିରେ ବି ମଧ୍ୟ ଆମେ ବେଡ୍ ପକାଉ। କିନ୍ତୁ ସେଥିରେ ବେଡ୍ ପକେଇଲେ ପ୍ରୋବ୍ଲେମ୍ କ'ଣ? ସେଇଟା ଭଲ ଭାବରେ ଓଦା ହେଇନାହିଁ ଆଉ ଓଭର ଡ୍ରାଏ ହେଇଯାଇଛି, ଅଧିକା ଶୁଖିଯାଇଛି। ଅଧିକା ଶୁଖିବା ଦ୍ୱାରା କ'ଣ ହେବ? ହ୍ୟୁମିଡ଼ିଟି ବେଡ୍ର ସେଇଟା ମେଣ୍ଟେନ୍ କରିପାରିବ ନାହିଁ, ମେଣ୍ଟେନ୍ ହେବ ନାହିଁ। ସେଇ ବେଡ୍ର, ଯେଉଁ ବେଡ୍ରେ ସେଇ ଛଣ ଗୁଡ଼ିକ ଯିବ ଶୁଖିଲା ବାଲା, ତା ଦେହରେ ମେଣ୍ଟେନ୍ ହେବ ନାହିଁ। ପ୍ରଡକ୍ସନ୍ ସେଇ ଅନୁସାରେ ଆପଣଙ୍କର କମିଯିବ ଆଉ ସବୁ କିଛି ଗଡ଼ବଡ଼ ହେଇଯିବ। ଗଡ଼ବଡ଼ ମାନେ ପ୍ରୋସେସ୍ ଯେଉଁଟା ଆମର ଅଛି, ମାଇସେଲିୟମ୍ ରନ୍ ହେବ, ତାପରେ ପିନ୍ହେଡ୍ ଆସିବ, ପିନ୍ହେଡ୍ ଗ୍ରୋଥ୍ ହେବ, ଆମକୁ ଛତୁ ମିଳିବ। ଏଥିରେ ଏଇଟା ଗୋଟେ ପ୍ରକାର ପ୍ରୋବ୍ଲେମ୍ କ୍ରିଏଟ୍ କରିପାରେ। ତେଣୁ ଆପଣ ଯେତେବେଳେ ବେଡ୍ ବନାଉଛନ୍ତି, ଇଏ ସବୁ ପଏଣ୍ଟର ଧ୍ୟାନ ରଖିବେ, ଯାହାଫଳରେ ଆମର ପ୍ରୋବ୍ଲେମ୍ ନ ହେବ। ତାପରେ ଆଉ ଗୋଟେ କାରଣ ହେଲା କ'ଣ ହ୍ୟୁମିଡ଼ିଟି ଲୁଜ୍ କରିବାର? ଆମର ମାଇସେଲିୟମ୍ ଶୁଖିଲା ପରେ ଆମେ ଜେନେରାଲି ବେଡ୍ରେ ପାଣି ଦେଉ। କିନ୍ତୁ ମାଇସେଲିୟମ୍ ଶୁଖିଲା ପରେ ଯଦି ଭଲ ଭାବରେ ଆମେ ପାଣି ଦେଇନା ବେଡ୍ରେ, ସେଥିରେ ବି ଆମର ଯେଉଁ ଆଗକୁ ପ୍ରୋସେସ୍ ରହିଲା ପିନ୍ ହେଡ୍ ଗ୍ରୋଥ୍, ତାପରେ ଛତୁ ମିଳିବା, ସେତେବେଳେ ବି ଆମର ହ୍ୟୁମିଡ଼ିଟି ମେଣ୍ଟେନ୍ ହେବ ନାହିଁ। ସେଇପାଇଁ ଆମର ମାଇସେଲିୟମ୍ ବା ବେଡ୍ ପୁରା ଶୁଖିଲା ପରେ 10ରୁ 12 ଦିନ ପରେ ଯେତେବେଳେ ଆମର ଶୁଖିଯାଏ ବେଡ୍ଟି, ମାଇସେଲିୟମ୍ ଶୁଖିଯାଏ, ଆମେ ବେଡ୍ରେ ପାଣି ଦେଉ, ପାଣି ସ୍ପ୍ରେ କରୁ। ତେଣୁ ଏ ସମୟରେ ଆମକୁ ବେଡ୍ରେ ଭଲ ଭାବରେ ଯେତିକି ଆବଶ୍ୟକ ପାଣି ଦେବା କଥା। କମ୍ ଦେଲେ ସେଟା ଫେର ହ୍ୟୁମିଡ଼ିଟି ଆମର ମେଣ୍ଟେନ୍ ହେଇପାରିବ ନାହିଁ।
ଇଏ ଜିନିଷ ବି ମନେ ରଖିବେ। ତାପରେ କଥା ହେଲା, ଆମେ ହ୍ୟୁମିଡିଟି କେମିତି ଚେକ୍ କରିବା, ଆମର ବେଡ୍ର ହ୍ୟୁମିଡିଟି ଠିକ୍ ଅଛି କି ନାହିଁ, ଆର୍ଦ୍ରତା। ଆମେ ଏତେ କଷ୍ଟ କରିକି ବେଡ୍ଟିକୁ ବନେଇଲେ, ଆମର ସାନିଟାଇଜ କରିକି ସବୁ କରିକି ବେଡ୍ଟିକୁ ବନେଇଲେ, ଏବେ ଜାଣିବା ଆମର ବେଡ୍ର ହ୍ୟୁମିଡିଟି ଠିକ୍ ଅଛି ନା ନାହିଁ। ଗୋଟିଏ ଦୁଇଟା ବେଡ୍ ଯଦି ଆପଣ ଚେକ୍ କରୁଛନ୍ତି ଆପଣଙ୍କର ଫାର୍ମର, ଆପଣ ଜାଣିବେ ଯେ ଏ ବ୍ୟାଚ୍ରେ ଯେତକ ବେଡ୍ ପଡ଼ିଛି, ସବୁ ବେଡ୍ର ହ୍ୟୁମିଡିଟି ଠିକ୍ ଅଛି ବୋଲି। କିନ୍ତୁ କ'ଣ କରିବେ? ବେଡ୍ର ମଝିଆ ମଝି, ବେଡ୍ର ଠିକ୍ ମଝିଆ ମଝି ଜାଗାରେ ଆପଣ କୁଟା ଯେଉଁଟା ଅଛି ତାକୁ ଟିକେ ଆଡ଼େଇକି ମଝିଆ ମଝି ଆଉ ଟିକେ ଭିତରକୁ ଯିବେ, ମଝିଆ ମଝିରୁ କିଛି ଛଣ ଆପଣ ବାହାରକୁ ବାହାର କରିବେ। ବାହାରକୁ ବାହାର କରି ତାକୁ ଆମେ କ'ଣ କରିବାର ଅଛି? ଜୋରରେ ଚିପିବାର ଅଛି, ପ୍ରେସ୍ କରିବାର ଅଛି, ମୋଡ଼ିକି ଚିପିବେ। ତାପରେ ଯଦି ପାଣି କିଛି ବାହାରୁଛି, ଯଦି ସେଥିରୁ ଛଣରୁ କିଛି ପାଣି ବାହାରୁଛି, ଅଳ୍ପ ଡ୍ରପ୍ କିଛି ବାହାରୁଛି, ତା ମାନେ ଆପଣଙ୍କର ବେଡ୍ର ହ୍ୟୁମିଡିଟି ଠିକ୍ ଅଛି। ଯଦି ଆପଣଙ୍କର ଖାଲି ଭିତରେ ଯେଉଁଟା ଆଣିଲେ ଛଣଟିକୁ, ତାକୁ ପ୍ରେସ୍ କଲେ ପାଣି ଆପଣଙ୍କର ଠିକ୍ରେ ବାହାରୁ ନାହିଁ ଆଉ ବହୁତ କମ୍ ଲାଇଟ୍, ଆପଣଙ୍କର ଖାଲି ହାତ ଓଦା ହେବା ଭଳିଆ ଟିକେ ପାଣି ଆସୁଛି, ତା ଦେହରୁ ପାଣି କିଛି ବାହାରୁନି, କିଛି ଡ୍ରପ୍ ବାହାରୁନି, କିନ୍ତୁ ଓଦା ଓଦା ଲାଗୁଛି, ସେଥିରେ ଜାଣନ୍ତୁ ଆପଣଙ୍କର ହ୍ୟୁମିଡିଟି ବେଡ୍ର ଠିକ୍ରେ ମେଣ୍ଟେନ୍ ହେଇପାରିନାହିଁ। ଠିକ୍ରେ ମେଣ୍ଟେନ୍ ହେଇ ମାନେ ମୂଳରୁ କିଛି ଆପଣଙ୍କର ଗଡ଼ବଡ଼ ହେଇଛି, ଯାହାଫଳରେ ହ୍ୟୁମିଡିଟି ଆମର ଠିକ୍ରେ ମେଣ୍ଟେନ୍ ହେଇପାରିନି। ଆଗକୁ ବେଡ୍ଟି ବହୁତ ଜଲ୍ଦି ଆପଣଙ୍କର ଶୁଖିଯିବ। ଆଗକୁ ବେଡ୍ଟି ଆପଣଙ୍କର ଜଲ୍ଦି ଶୁଖିଯିବ। ଏଇଟା କେତେବେଳେ କହୁଛି ମୁଁ? ଯେତେବେଳେ ଆପଣ 5 ଦିନ ବା 7 ଦିନ ବା 8 ଦିନ ବେଡ୍ ଖୋଲିକି ଯେତେବେଳେ ମାଇସିଲିୟମକୁ ଡ୍ରାଏ କରାଉଛନ୍ତି, ସେ ଟାଇମ୍ରେ ଯଦି ଆମର ହ୍ୟୁମିଡିଟି ବେଡ୍ର ଲୁଜ୍ ହେଇଗଲା, ହ୍ୟୁମିଡିଟି ଆମ ବେଡ୍ର ଖତମ ହେଇଗଲା, ମେଣ୍ଟେନ୍ ହେଇପାରୁନି 80ରୁ 85, ସେ ସମୟରେ ଆଗକୁ ପରିଶ୍ରମ, ଆଗକୁ ଆମର ପ୍ରୋବ୍ଲେମ୍ ଦେଇପାରେ ପିନ୍ ହେଡ୍ ଗ୍ରୋଥରେ। ତେଣୁ ହ୍ୟୁମିଡିଟି ଆମ ବେଡ୍ର ଯେମିତି ତାପମାତ୍ରା, ସେମିତି ହ୍ୟୁମିଡିଟି ଆମକୁ ମେଣ୍ଟେନ୍ କରିବା ପାଇଁ ପଡ଼ିବ। ସେଥିରେ ଯଦି ମେଣ୍ଟେନ୍ରେ ଆମେ ଯଦି ଠିକ୍ରେ କରିପାରିଲେ ନାହିଁ, ତାହେଲେ ଏଇଟା ଆଗକୁ ପ୍ରୋବ୍ଲେମ୍ ଦେଇପାରେ। ତେଣୁ ଇଏ ସବୁ ଜିନିଷ ଆପଣ ମନେ ରଖିବେ। ମନେ ରଖିକି ଆମର ହ୍ୟୁମିଡିଟିକୁ ଆପଣଙ୍କୁ ମେଣ୍ଟେନ୍ କରିବାକୁ ପଡ଼ିବ ଭଲ ଭାବରେ। ଭଲ ଭାବରେ ଛଣକୁ ଆପଣ ଭେଦେଇବେ 10ରୁ 12 ଘଣ୍ଟା। ଭଲ ଭାବରେ ସବୁ ଛଣ ପାଣିରେ ବୁଡ଼ିବା ଦରକାର। ଯେତେବେଳେ ବାହାର କରୁଛନ୍ତି, ସମୟ ଦେଖିକି ଆପଣ ତାକୁ ଆମର 60% ଥିବ, 40% ବାହାରି ଯାଇଥିବ, ବେଡ୍ ପକେଇବେ। ଛଣ ଦେଖିବେ ଯେମିତି ଅଧିକା ଡ୍ରାଏ ନ ହେଇଥିବ, ସେଟା ବି ଦେଖିବେ। ଆଉ ହ୍ୟୁମିଡିଟିକୁ ଚେକ୍ କରିବେ ଆଉ ବେଡ୍କୁ ପ୍ରେସ୍ କରି କରିକି ବେଡ୍ ବନେଇବେ। ଆଉ ହ୍ୟୁମିଡିଟି ଯେତେବେଳେ 8 ଦିନ, 9 ଦିନ ବା 7 ଦିନରେ ଯେତେବେଳେ ଆମେ ବେଡ୍ ଖୋଲୁଛ, ମଝିଆ ମଝି ଛଣ କିଛି ବାହାର କରିକି ଚେକ୍ କରିବେ, ପୁରା ଶୁଖିଯାଇଛି ବା ସେଥିରୁ ପାଣି ଡ୍ରପ୍ ବାହାରୁଛି। ଇଏ ସବୁ ଜିନିଷ ଯଦି ଆପଣ ଜାଣିଲେ, ତାହେଲେ ଆଗକୁ ଆପଣଙ୍କୁ ପ୍ରୋବ୍ଲେମ୍ କ୍ରିଏଟ୍ ହେବ ନାହିଁ ଆପଣଙ୍କର ପାଳ ଛତୁ ଚାଷରେ ହ୍ୟୁମିଡିଟି ଖାସ କରିକି ମେଣ୍ଟେନ୍ କରିବାରେ। ଆଶା କରୁଛି ଭିଡ଼ିଓରୁ ଆପଣଙ୍କୁ ବହୁତ କିଛି ଶିଖିବା ପାଇଁ ମିଳିଥିବ ଏବଂ ଏଇଟାକୁ ଆପଣ ନିଶ୍ଚୟ କାର୍ଯ୍ୟକାରୀ କରିବେ ଆପଣଙ୍କର ପାଳ ଛତୁ ଚାଷରେ। ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣଙ୍କ କିଛି କୋଶ୍ଚିନ୍ ଥିଲେ, ମତାମତ ଥିଲେ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ। ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ନମସ୍କାର।